ବୟସର ଅପରାହ୍ନରେ ବୁଢ଼ୀମା କାନ୍ଦୁଛି ମନ୍ଦିର ପାଖରେ ବସି କଇଁ କଇଁ ହୋଇ। ଦେହଟା ଜମା ଭଲ ନାହିଁ, ଅନେକ ଦିନ ହେଲାଣି କିଛି ଖାଇନି, ଆଉ ଚାଲିବାକୁ ବି ବଳ ପାଉନି। ମୋ ଛୁଆ ପିଲା ସଂସାର ସବୁ ଅଛି, ହେଲେ ମୋତେ କେହି ପଚାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇ ବୁଢ଼ୀମାକୁ ଟିକେ ଦେଖିଲେ ବୟସର ଅପରାହ୍ନରେ କାନ୍ଦି କାନ୍ଦି ତଳେ ଲୋଟି ଯାଉଛି ବୁଢ଼ୀମା। ପୁଅ ନାତି ଦୁହେଁ ମିଶି ମାକୁ କୁଆଡ଼େ ଘରୁ ବାହାର କରିଦେଇଛନ୍ତି। ଆଉ ଆଜି ଯେଉଁ ଅଘଟଣ ଏହି ବୁଢ଼ୀମାଙ୍କ ସହିତ ଘଟିଥିଲା, ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପାଲି ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ଦେଖିଲା ପରେ କୌଣସି ମା ଆଉ କେବେ ପୁଅ ଜନ୍ମ କରିବାକୁ ଚାହିଁବେ ନାହିଁ। ହସ୍ତଗତ ଖବର ଅନୁସାରେ ଜଗନ୍ନାଥପାଲି ଗ୍ରାମର କେଶ ମେହେରଙ୍କ ଅସହାୟ ବୃଦ୍ଧା ସ୍ତ୍ରୀ ପାର୍ବତୀ ମେହେରକୁ ନିଜ ପୁଅ ପୁରନ୍ଦର ମେହେର ଓ ନାତିମାନେ ଯଥା ଜୀବନ ମେହେର ଓ ମିଳନ ମେହେର ହତାଦର କରି ଘରେ ପୁରାଇବାକୁ ଚାହୁଁନାହାନ୍ତି। ଅସହାୟ ବୃଦ୍ଧା ଜଣକ ଏଣେ ତେଣେ ବୁଲି ଦିନ କାଟୁଛନ୍ତି। ପୁରନ୍ଦର ମେହେରଙ୍କ ଘର ଜଗନ୍ନାଥପାଲି ଗ୍ରାମର ଜଗନ୍ନାଥ ମନ୍ଦିର ପାଖରେ ଥିବାବେଳେ ମାତ୍ର 50 ମିଟର ଦୂରରେ ରହିଛି ରାମ ମନ୍ଦିର। ଆଜି ହଠାତ୍ ଅସହାୟ ବୃଦ୍ଧା ଜଣକ ତଳେ କଚାଡ଼ି ହୋଇ କଂକ୍ରିଟ ରାସ୍ତା ଉପରେ ପଡ଼ିଯିବାରୁ ଗୁରୁତର ଆହତ ହୋଇପଡ଼ିଥିଲେ। ଆହତ ବୃଦ୍ଧାଙ୍କୁ ଗ୍ରାମର ଜଣେ ମହିଳା ପ୍ରଥମେ ଉଦ୍ଧାର କରିବାକୁ ଯାଇ ଲୋକମାନଙ୍କୁ ଡାକ ପକାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଶତାଧିକ ପୁରୁଷ ମହିଳା ରୁଣ୍ଡ ହୋଇ ଆହତ ବୃଦ୍ଧାଙ୍କୁ ଉଦ୍ଧାର କରି ରାମ ମନ୍ଦିର ପ୍ରାଙ୍ଗଣରେ ଶୁଆଇ ଦେଇଥିଲେ। ତାପରେ ପୁରନ୍ଦର ମେହେରକୁ ନିଜ ମାଙ୍କୁ ଘରକୁ ନେଇଯିବାକୁ ଖବର ଦେଇଥିଲେ ଏବଂ ଗ୍ରାମର ୱାର୍ଡ ସଭ୍ୟ ଫୋନ୍ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ପୁରନ୍ଦର ମେହେର ନିଜ ମା ପାର୍ବତୀ ମେହେରକୁ ଘରକୁ ନେବାକୁ ସଫା ସଫା ମନା କରିଦେଇଥିଲେ। ଏପରିକି ମୋ ମା ମରିଗଲା ପରେ ଯାଇ ଘରକୁ ଅଣାଯିବ, ଜୀବିତ ଅବସ୍ଥାରେ ଘରକୁ ଅଣାଯିବ ନାହିଁ, ତାକୁ ଯୁଆଡ଼େ ହେଲେ ପଠେଇ ଦିଅ ବୋଲି ରୋକଠୋକ୍ ଶୁଣେଇ ଦେଇଥିଲେ। ତାପରେ ଗଣମାଧ୍ୟମ ପ୍ରତିନିଧିମାନେ ଏ ଘଟଣା ବିଷୟରେ ଖବର ପାଇ ଖବର ସଂଗ୍ରହ ନିମନ୍ତେ ଗାଁରେ ପହଞ୍ଚି ଯାଇଥିଲେ। ଏହାପରେ ବୃଦ୍ଧାଙ୍କୁ ଚିକିତ୍ସା ନିମିତ୍ତ ପଠାଇବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। ଏହାପରେ ବୃଦ୍ଧାଙ୍କ ନାତି ଜୀବନ ମେହେର ଓ ମିଳନ ମେହେର ଖବର ପ୍ରସାରଣ ହେବା ଭୟରେ ଜୋର ଜବରଦସ୍ତ ବୃଦ୍ଧାଙ୍କୁ ସେଠାରୁ ଘରକୁ ନେବୁ କହି କୁଆଡ଼େ ଉଠେଇ ନେଇଥିଲେ। ଏପରିକି ଚିକିତ୍ସା ପାଇଁ ଆସିଥିବା ଆମ୍ବୁଲାନ୍ସ ଗାଡ଼ିକୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଫେରାଇ ଦେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ସମସ୍ତଙ୍କୁ ଗାଳିଗୁଲଜ କରିବା ସହିତ ଏଠାକୁ ଏସ୍ପି, କଲେକ୍ଟର ଆସିଲେ ମଧ୍ୟ କେହି ଆମର କିଛି ଉପାଡ଼ି ପାରିବେ ନାହିଁ, ସମସ୍ତେ ନିଜ ନିଜ ଘରକୁ ପଳାଅ, ନହେଲେ ପରିସ୍ଥିତି ବହୁତ ଖରାପ ହେବ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ଖବର ପ୍ରସାରଣ ପରେ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ପୁରନ୍ଦର ମେହେର, ଜୀବନ ମେହେର ଓ ମିଳନ ମେହେରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।